କଂଗ୍ରେସ ବିଧାୟକ ପ୍ରାର୍ଥୀ ସେମ ହେମ୍ବ୍ରମ ଦେବଗଡ଼ ବାରକୋଟ ବ୍ଲକକୁ ଯାଇ ଜୋରସୋରରେ ପ୍ରଚାର ପ୍ରସାର କରିଥିଲେ। ସେ ଗୁରୁସଂଘ ହାଟରେ ମାରାଥନ ପ୍ରଚାର, ଠିଆନାଲରେ ରୋଡ୍ ଶୋ, ସାରୁଆଳି ପାହାଡ଼ିଆ ରାସ୍ତାରେ ଯାଇ ଉତ୍ତଳା, ମରା, ଜଗତଳା ଆଦି ଗାଁରେ ଆଦିବାସୀ ଲୋକ ପାଲହଡ଼ା ହାଟରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରୁଛନ୍ତି। ଯମୁନାଲି, ଗୁରସଙ୍ଗ ପଞ୍ଚାୟତର ସିନ୍ଦ୍ରମୁଣ୍ଡା, ରେମୁଳା, ବୈଦନଗର ବିଜେପି ସାଂସଦ, ବିଧାୟକ 5 ବର୍ଷ ଶାସନରେ ଥିଲେ ମଧ୍ୟ ଏ ଗାଁମାନଙ୍କରେ ରାସ୍ତାଘାଟ, ବିଦ୍ୟୁତ ସମସ୍ୟା, ପାଣି ସମସ୍ୟା, ଯାତାୟାତର ସୁବିଧା ନାହିଁ। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟୁଲିରେ ବୁହାହୋଇ ନିକଟବର୍ତ୍ତୀ ଜିଲ୍ଲା ଅନୁଗୁଳ ଡାକ୍ତରଖାନାକୁ ନିଆଯାଉଛି। ସେମ ହେମ୍ବ୍ରମ ସାରୁଆଳି, ଟାଇସରା, ମହୁଲଲତା, ବିଜାଡିହ ରୋଡ୍ ଶୋ କରି ଆଗାମୀ ଦିନରେ ମୁଁ ବିଧାୟକ ହେଲେ ସମସ୍ତ ସମସ୍ୟାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲୋକମାନେ, ଗରିବ ଭାଇ ଭଉଣୀମାନେ ଇନ୍ଦିରା ଆବାସ ଯୋଜନା ପାଇବା କଥା, ଆବାସ ଯୋଜନା ପାଇବା କଥା। କିନ୍ତୁ ଦୁଃଖ ପରିତାପର ବିଷୟ, ଦେବଗଡ଼ ଯେଉଁମାନେ ବି ସରକାରରେ ଅଛନ୍, ବିଜେଡ଼ି ଦଳ ଓ ବିଜେପି MLA, ଏମାନେ ଲୋକଙ୍କର ସମସ୍ୟାକୁ ବୁଝିପାରିଲେ ନାହିଁ, ଲୋକଙ୍କର ଘରର ଅବସ୍ଥା କ'ଣ ଅଛି ଜାଣିପାରିଲେ ନାହିଁ। କିନ୍ତୁ ମୁଁ ଯଦି MLA ହେଲି, ଏମାନଙ୍କର ପ୍ରମୁଖ ସମସ୍ୟାକୁ ମୁଁ ସରକାର ପାଖରେ ଉପସ୍ଥାପିତ କରିକି, ସରକାର ପାଖରୁ ଲଢ଼େଇ କରିକି ମୁଁ ଅଲବତ ଏମାନଙ୍କୁ ଘର ଦେବି। ଆଜି ମା ତମକୁ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ମୁଁ MLA ହୁଏ, ପ୍ରଥମ କାମ ମୁଁ ତମର କରିବି ଆଉ ଘର ଗୋଟେ ତୋଳିଦେବି ମୁଁ ଶୁଣଛି। ନମସ୍କାର।
ଆଉ କଣ ପାଇବେ ଏଇମାନେ? ଯଦି ଇନ୍ଦିରା ଆବାସ ନାଇଁ ପାଇବେ, ଆଉ କଣ ପାଇବେ?
ଏଇଟା ଭଲ କଥା ନୁହେଁ। ଦେବଗଡ଼ରେ ମାନେ ଏତେ ଏତେ ଗରିବ ଲୋକଙ୍କର ବି ଆବାସ ଯୋଜନା ଆସୁନି, ଏଇଟା ବହୁତ ଖରାପ କଥା ଏଇଟା। ସେଥିପାଇଁ ମୁଁ ଆଜି ସେ ହେମ୍ବ୍ରମ ଗ୍ୟାରେଣ୍ଟି ଦେଉଛି, ଯେଉଁ ଗରିବ ନିଷ୍ପେଷିତ ଭାଇମାନେ ଘର ପାଇନାହିଁ, ଆବାସ ଯୋଜନା ପାଇନାହିଁ, ଯଦି ମୁଁ ବିଧାୟକ ହୁଏ, ସରକାର ପାଖରେ ଲଢ଼େଇ କରିକି ଏମିତି ଯେଉଁମାନେ ଅଛନ୍ ହିତାଧିକାରୀ, ଯେଉଁମାନେ ଘର ପାଇନାହିଁ, ତାଙ୍କୁ ମୁଁ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ଯାହା ଅଛି ଆବାସ ଯୋଜନା, ତାଙ୍କୁ ମୁଁ ଦେବା ପାଇଁ ମୁଁ ଆଜି ଗ୍ୟାରେଣ୍ଟି ଦେଉଛି।
ତାଙ୍କ ସହିତ ସମସ୍ତ ସମସ୍ୟାର ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଲେ। ତାଙ୍କ ସହିତ ସନ୍ତୋଷ କୁମାର ସାହୁ, ଜିଲ୍ଲା କଂଗ୍ରେସ ଦଳର ସମ୍ପାଦକ ଓ ବହୁ ଦଳୀୟ କର୍ମୀ ଯୋଗଦାନ କରିଥିଲେ।
କ'ଣ ଘର ପଞ୍ଚାୟତ? ଆଉ ଆପଣଙ୍କର କ'ଣ ତା ହେଇଛି କହିବେ କି?
ଅସୁବିଧା କି ହେଇଛି?
ଆମର ସବୁ ଅସୁବିଧା। ପାଣି ନାହିଁ, କିଛି ନାହିଁ। ଖାଲି ନଦୀରେ ଉଠିଲା ନା, ନଦୀରେ ଖାଉଥିଲୁ। ପାଣି ନାହିଁ, କିଛି ନାହିଁ। ପାଣି ଲାଗି ଆମର ଗାଧୁଆ ପାଣି ନାହିଁ। ସେ ଗାଧୁଆ ପାଣି ଖାଉଥିଲୁ, ପତ୍ର ପକା ପାଣି ନାହିଁ।
ବର୍ତ୍ତମାନ ଏଥର କାହାକୁ ଭୋଟ ଦେବେ?
ତମେ ତ କହିଲ ତମ ଆଉ
ନା, କାହାକୁ ଦେବେ ଭୋଟ?
ହାତ।
ଓ, ହାତ ଚିହ୍ନକୁ ଭୋଟ ଦେବେ।
ମୋରତା ଗୋଟେ ହାମଲେଟ୍ ଭିଲେଜ। ଏଠି ଆକ୍ଚୁଆଲି ପାଉଡ଼ି ଭୂୟାଁ ଲୋକମାନେ ବସବାସ କରୁଛନ୍ତି। ସରକାର ପୁରା ମାନେ ଚିରନିଦ୍ରାରେ ଶୋଇଛି ଯେ ପାଉଡ଼ି ଭୂୟାଁଙ୍କୁ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଅଛି, ମାନେ ତାଙ୍କୁ ଘର ଦିଆଯାଉଛି, କିନ୍ତୁ ପତି ଦେହୁରୀ ତାର ପରିବାର ଏଠି ଅଛନ୍ତି, ମାନେ ତାର ରହିବା ପାଇଁ ଘର ନାହିଁ। ଯେଉଁଟା ମାନେ ବର୍ଷା ହେଉଛି, ଆପଣଙ୍କ ସାମ୍ନାରେ ବର୍ଷା ବି ହେଉଛି, ପାଣିରେ ଝପଝପ ପଡ଼ୁଛି, ଶୀତ କାକରରେ ମାନେ ଏଠି ରହୁଛନ୍ତି। ଏଇ ଅଞ୍ଚଳର ଲୋକ, ଏଇ ଗାଁର ଲୋକମାନେ ନିଜେ ଦେଖୁଛନ୍ତି। ସେଥିପାଇଁ ଆମର କଂଗ୍ରେସ ବିଧାୟକ ଦଳର ପ୍ରାର୍ଥୀ ସେମ ହେମ୍ବ୍ରମ ଆସିଛନ୍ତି। ଏ ଗାଁର ଜଣେ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ବ୍ୟକ୍ତି କେଶବ ଦେହୁରୀଙ୍କ ନେତୃତ୍ୱରେ ଆମେ ଏଠି ପହଞ୍ଚିଲୁ ଆଉ ଦେଖିଲୁ ଯେ ପୁରା ସମ୍ପୂର୍ଣ୍ଣ ସତ କଥା, ନିରାଟ ସତ୍ୟତା, ଯାହାକି ସେମ ହେମ୍ବ୍ରମ ଏହାକୁ ପ୍ରତିଶ୍ରୁତି ଦେଲେ ଯେ MLA ଯଦି ମୁଇଁ ହୁଏ, 24 ଘଣ୍ଟା ଭିତରେ, MLA ହେବାର 24 ଘଣ୍ଟା ଭିତରେ, ଯଦି ଆମେ 4 ତାରିଖ ଦିନ ଜିତିଲୁ, 5 ତାରିଖ ଦିନ ନିଜ ହାତରୁ 5 ଲକ୍ଷ ଟଙ୍କା ଦେଇ ଘରଟେ କରିବୁ।
ଆପଣ ସରପଞ୍ଚକୁ କିଛି
ସରପଞ୍ଚକୁ ଆଜ୍ଞା, ସରପଞ୍ଚକୁ ଆଉ ପଞ୍ଚାୟତରେ ଆମେ ବହୁତ ଥର ଆପ୍ରୁଭାଲ ମୁଁ ନିଜେ ଲେଖିକି ଦେଇଛି ଆଜ୍ଞା। ଆଉ କାହିଁକି ଏଇ ଗାଁର ୱାର୍ଡ଼ର ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଅଛି, ସେ ଆଜ୍ଞା ବି ଜାଣିଛନ୍ତି, କିନ୍ତୁ ୟାଙ୍କର କଥା କେହି କର୍ଣ୍ଣପାତ କରୁନାହାନ୍ତି।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।